ଆଜି ମୁଁ ଯାଉଛି ସପିଂ କରିବା ପାଇଁ, ଯେହେତୁ ଆଜି ୱିକେଣ୍ଡ। ଆଉ ଦେଖିବା କ'ଣ କ'ଣ କିଣୁଛି, କ'ଣ ନାହିଁ। ମୁଁ ସବୁକିଛି ସେୟାର କରିବା ପାଇଁ ଟ୍ରାଏ କରିବି, ଯେତିକି ପସିବଲ୍ ହେବ। ଯଦି ଭିଡ଼ିଓ ବନେଇ ପାଇଲି ତ, ଯଦି ନ ପାରିଲି ଆଉ କରିପାରିବିନି, କିନ୍ତୁ ଚେଷ୍ଟା କରିବି। ଯେହେତୁ ମମି ଯେଉଁ ଜାଗାକୁ ଯାଉଛି, ସେଟା ବହୁତ ଭିଡ଼ ଥାଏ। ମୁଁ ଲାଷ୍ଟ ଟାଇମ୍ ଗୋଟେ ଥର ମୋ ଭିଡ଼ିଓରେ କହିଥିଲି କି ସେଇ ଏରିଆଟା ଯଦି ମାନେ ମୁଲଚାନ୍ଦ ମିଲ୍ ବୋଲି, ଯଦି କି କିଣିବା ପାଇଁ ବି ଚାହୁଁଥିବେ, କିଣିପାରିବେ ସେଇ ପ୍ଲେସ୍ରୁ, କାହିଁକିନା ମୁଁ ନିଜେ ଇନଷ୍ଟାଗ୍ରାମ ଦେଖିକି ଯାଇଥିଲି, ତ ମୋତେ ସେଇଟା ଭଲ ଲାଗିଥିଲା ଟିକେ। ଆଜି ବି ପୁଣି ଯାଉଛି, କାହିଁକିନା ଆଗକୁ ଆମର ପ୍ରୋଗ୍ରାମ୍ ଅଛି। ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ତ ଜଣାପଡ଼ିବ କି କ'ଣ ଅଛି, କ'ଣ ନାହିଁ, କେଉଁଥିପାଇଁ ମୁଁ ସପିଂ ପାଇଁ ଯାଉଛି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଚାଲିଲି ଏବେ ବାହାରିକି।
ଆମେ ବାହାରି ଯାଇଥିଲୁ ସପିଂ କରିବା ପାଇଁ। ତ ଯିବା ଟାଇମ୍ରେ ରାସ୍ତାରେ ମୁଁ କିଛିଟା ଭିଡ଼ିଓ ନେଇଯାଇଥିଲି, କାହିଁକିନା ଏତେ ଦିନର ବର୍ଷା ପରେ ଏଇ ପାଗଟା ଯେଉଁ ଆସିଛି, ଟିକେ ଭଲ ବି ଲାଗୁଛି। ଆଉ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଫାଷ୍ଟ ଫରୱାର୍ଡ଼ ଟିକେ କରିଦେଇଛି, କାହିଁକିନା ବହୁତ ହିଁ ଭିଡ଼ ଥିଲା, ସେମିତିରେ କିଛି ଦେଖି ମଧ୍ୟ ପାରିନଥାନ୍ତେ। ତ ସେଠୁ ମୁଁ କିଛିଟା ଶାଢ଼ୀ ବଗେରା ସବୁ ନେଇକି ଆସିଲା ପରେ ମୁଁ ମୋର ମନପସନ୍ଦର ମଲ୍କୁ ଆସିଗଲି, ଯେମିତିକି ଲାଇଫ୍ ଷ୍ଟାଇଲ୍। ମୁଁ ସବୁବେଳେ ସେଠୁ ନିଏ। ଆକ୍ଚୁଆଲି ମୋତେ ସେଇଟା ଭଲ ଲାଗେ, କାହିଁକି ସେଇଟା ମୋ କଲେଜ ଟାଇମ୍ରୁ ମୁଁ ସେଠୁ ପିନ୍ଧେ କପଡ଼ା ଗୁଡ଼ାକ, ମୋତେ ମେଟେରିଆଲ୍ ବି ଭଲ ଲାଗେ। ତ ମୁଁ ଖୋଜୁଥିଲି ଗୋଟେ କମ୍ପ୍ଲିଟ୍ ଡ୍ରେସ୍, ଗୋଟେ ସେଟ୍ ଖୋଜୁଥିଲି, କାହିଁକିନା ମୁଁ ଯେମିତିକି କହିଛି କି ଆଗକୁ ଆମର ପ୍ରୋଗ୍ରାମ୍ ଅଛି, ତ ମୋତେ ଗୋଟେ କମ୍ପ୍ଲିଟ୍ ସେଟ୍ ଗୋଟେ ଦରକାର ଥିଲା, ଯେମିତିକି ଦୁପଟ୍ଟା, ପ୍ୟାଣ୍ଟ ଆଉ ତା ସୁଟ୍ ବଗେରା କମ୍ପ୍ଲିଟ୍ ଦରକାର ଥିଲା। ତ କୁର୍ତ୍ତି ମାନେ ପସନ୍ଦ ତ ମୋର ଗୋଟେ ମନ ଲାଖି ଯାଇଥିଲା। ମୁଁ ସେଟାକୁ ସାଇଡ଼୍ରେ ରଖିକି ମଧ୍ୟ ଅଲଗା ଆଡ଼େ ମୁଁ ଟିକେ ଆଖି ଘୁରେଇକି ଦେଖୁଥିଲି, କାଳେ ଆଉ କିଛି ପସନ୍ଦ ଆସିଯିବ କି। ତ ମୁଁ ଫାଇନାଲି ସେଟା ନେଇକି ଆସିଲା ପରେ ଆମେ ଆସିଗଲୁ କି ବାବୁଙ୍କ ପାଇଁ କିଛି କିଣିବା ପାଇଁ, ତ ତା ଉପର ଫ୍ଲୋର୍କୁ। ଆଉ ଦେଖୁଥିଲୁ ଆମେ ୟାଙ୍କ ପାଇଁ କ'ଣ କିଛି ପସନ୍ଦ ଆସୁଛି, କାହିଁକିନା ସାଇଜ୍ ମଧ୍ୟ ଦରକାର ଥିଲା। ତ ଫାଇନାଲି ସବୁ କିଣାକିଣି କରିକି ସାରିକି ଆସିଲା ପରେ ଆପଣମାନେ ମୋ ମୁହଁକୁ ଦେଖିପାରୁଥିବେ, କେଉଁ ଲେଭେଲ୍ର ଟାୟାର୍ଡ଼ନେସ୍ ମୋ ଫେସ୍ରେ ଅଛି।
ଏତେ ସାରା ସପିଂ କଲା ପରେ ଆଉ କ'ଣ ହେବ? ବାସ୍ ଏଟା ହିଁ। ଆଉ ଯାଉଛନ୍ତି ନେଇକି ସପିଂ କରି କରି।